ସ୍କୁଲଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରାଯାଇଥିବା ବେଳେ କିଛି ଜାଗାରେ ଏମିତି ଘଟଣା ସାମ୍ନାକୁ ଆସୁଛି, ଯାହା ଦେଖିଲେ ଜଣାପଡ଼ିବ ଯେ ସରକାରୀ ନିୟମ କେବଳ ନାଲି ଫିତା ତଳେ ରହିଯାଇଛି। ସ୍କୁଲ ଆସିବା ବୟସ ହେବା ପୂର୍ବରୁ ଛୋଟ ଛୋଟ ପିଲାମାନେ ପ୍ରଥମେ ଅଙ୍ଗନବାଡ଼ିକୁ ଯାଇଥାନ୍ତି। ହେଲେ ଅତି ଛୋଟ ପିଲାଙ୍କୁ ଅଙ୍ଗନବାଡ଼ି କର୍ମୀ ଏମିତି ଦଣ୍ଡ ଦେଉଛନ୍ତି ଯେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, ପିଲାଟିର ଶରୀରରେ କିପରି ନୋଳା ଫାଟିଯାଇଛି। ଏହି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଗୌଡ଼ଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ। ମାତ୍ର 4 ବର୍ଷର ପିଲା ଦୀପକ କୁମାର ବାରିକକୁ ପ୍ରବଳ ମାଡ଼ ମାରିଛନ୍ତି ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରା। ଯେତେବେଳେ ଦୀପକର ମା ତାଙ୍କୁ ଆଣିବାକୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲେ, ସେତେବେଳେ ସେ ଦେଖିଥିଲେ ଯେ ତାଙ୍କ ପିଲା ଖାଦ୍ୟ ପାଖରେ ବସିଥିଲେ ମଧ୍ୟ ଖାଉନାହିଁ। ଏହାର କାରଣ ପଚାରିବାରୁ ସାମାନ୍ୟ ମାଡ଼ ମାରିଥିବା କଥା କହିଥିଲେ ଅଙ୍ଗନବାଡ଼ି କର୍ମୀ। ହେଲେ ପିଲାଟିକୁ ଘରକୁ ଆଣିବା ପରେ ପୋଷାକ ଖୋଲିବାରୁ ତାକୁ ପ୍ରବଳ ମାଡ଼ ମରାଯାଇଥିବା ଜଣାପଡ଼ିଥିଲା।
ମାଳତୀ ଦିଦି ମତେ ପିଟିଲେ, ଏକ ଲେଖି ପାରୁନି ବୋଲି ବହୁତ ଜୋର।
କେଠି କେଠି ପିଟିଲେ?
ଏଇଠି ଆଉ ଏଇଠି।
କୋଉଥିରେ ପିଟିଲେ?
ବାଡ଼ିରେ।
ପିଲା ସ୍କୁଲ କାଲି 9:30 ବେଳେ ଯାଇଥିଲା। ଆଉ ସେଠି ଗଲା ପରେ କ'ଣ ତାଙ୍କ ଦିଦି କହିଲେ ଦୁଇ ଲେଖିତେ କହିଲେ, ଛୁଆ ଆମର ଲେଖି ପାରିଲାନି ବେଳେ ତାକୁ ବାଡ଼ିରେ ବହୁତ ପିଟିଛନ୍ତି, ପିଟି ପୁଟାକି ଫଳେଇ ଦେଇଛନ୍ତି। ଛୁଆକୁ ମୋ ରାତି ସାରା ଜ୍ୱର।
ଦୀପକର ହାତ ଓ ଜଙ୍ଘରେ ନୋଳା ଫାଟି ଯାଇଥିବା ଦେଖି ପରିବାର ଲୋକେ ତାକୁ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଆଉ ଏନେଇ ଅଙ୍ଗନବାଡ଼ି କର୍ମୀ ମାଳତୀ ବେହେରାଙ୍କ ବିରୋଧରେ ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ବସିକି ତାକୁ ଭାତ ଦେଇଥିଲେ ଥାଳିର, ବସିଛି ଛୁଆ ମୁହଁକୁ ଶୁଖେଇକି। ତା ମମି ଯାଇକି ପଚାରିଲା, କହିଲା ଛୁଆ କାହିଁ ମୁହଁ ଶୁଖେଇକି ବସିଛୁ? ସେଇଠୁ ସେ ଦିଦି କହିଲେ, ମାଳତୀ ଦିଦି କହିଲେ ମୁଁ ତାକୁ ଟିକେ ତା ଗୋଡ଼ର ଦୁଇ ପାର ପିଟି ଦେଇଛି।
ଖୁଣ୍ଟାରୁ ସମ୍ପୂର୍ଣ୍ଣ ହେମ୍ବ୍ରମ, DTV Odia.